ଭାଇ, ଯାହା ବି କୁହ ନା କାହିଁକି, ଆଜି ହୋଲିଟା ପୁରା ଜମିଗଲା। ସୋନା ତାର ତିନି ଶାଶୁମାନଙ୍କୁ ପୁରା ନଚଉଛନ୍ତି।
उसने मुझे छुआ भी नहीं, ऐसा वैसा कुछ हुआ भी नहीं। नजर थी पैनी हुई बेचैनी, आंखों आंखों में शैतानी हो गई। सैया ने देखा ऐसे मैं पानी पानी हो गई। मैं पानी पानी हो गई। मैं पानी पानी हो गई।
चलेगी क्या? ग्लास पड़ा है खाली, भरेगी क्या? साथ है लौंडे से डरेगी क्या? अंदर की फीलिंग से लड़ेगी क्या? हैं? हद हो गई, हद से आगे भी बढ़ेगी क्या? 9 एकड़ में फार्म, फार्म पे घोड़े, घोड़े पे चढ़ेगी क्या? 1 2 3, गाड़ी के बोनट से निकले परी, लौंडे आगे कहीं टिकते नहीं, बातें हैं कड़ी मेरी लिख ले कहीं, चल निकले कहीं आ।
ऐसी हो कोई कभी कोई ही नहीं, आंखें मिली है जब से सोई ही नहीं। दुनिया से सुने हैं किस्से तेरे, जाने क्या आएगा इससे मेरे। इसी ख्याल में दीवानी हो गई। सैया ने देखा ऐसे मैं पानी पानी हो गई। मैं पानी पानी।
इमेज खराब, काम गलत है, न्यूज में नाम आता हर वीक, फिर भी जहां से गुजरूं हर बंदी के मुंह से निकले चीख। हाथ पकड़ पर दिल न लगा, जो कहती है करके दिखा। सुनने में आया है तू मरती है हम पे, मर के दिखा। रहने दे, मुंह बंद रख, आंखें जो कहती है कहने दे। बहुत रुकी है आज तू पानी बन के खुद को बहने दे। Hey. It's your boy Badshah.
Modern baby ଆଗ ମୋର ନବ ଚଇଳା, ତମ ଲାଗି ଜାନୁ ଆମେ ହେଲୁ ବାଉଳା।
ହାୟ ରୋମିଓ ରାମା ଜାଣିଥା ମୁଁ ଛାଇ ଛଟକି, ଉଠି ଯିବୁ ମାରିଦେଲେ ଗୋଟେ ଚଟକି।
ତୁମ ନାଟକଟି ଚାହାଣୀ ମତେ ଛଟପଟ କଲାଣି, ମୋର ହଲକଟ ହୃଦୟକୁ ଭାଙ୍ଗନି ରେ। ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
ରସିଆ ରେ ମନ ବସିଆ ରେ, ତୋର କ୍ୟାରେକ୍ଟର ବଦମାସିଆ ରେ।
ଦିଅ ରାଗନି ରେ, ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
ରସିଆ ରେ ମନ ବସିଆ ରେ, ତୋର କ୍ୟାରେକ୍ଟର ବଦମାସିଆ ରେ।
ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ। ଆଗ ମୋର ପ୍ରାଣେଶ୍ୱରୀ, ତୁମେ ଡାର୍ଲିଂ ମୋର ଗୋ, ମୁଁ ଯେ ଚିତ୍ତ ଚୋର ଗୋ। ଓ ମଲ୍ଲିମାଳ ବାନ୍ଧି ଦେଇ ପ୍ରେମ ଦାନ କର ଗୋ, କେତେ ଷ୍ଟାଇଲ ମାର ଗୋ।
ମୁଝେ ଚୁଲବୁଲି ମାଇନା ଧନ କୁଲୁ କୁଲୁ ହୁଆନା, ଏତେ ଖୁଲମ ଖୁଲା ପ୍ରେମ ବାଗନି ରେ। ରସିଆ ରେ ମନ ବସିଆ ରେ, ତୋର କ୍ୟାରେକ୍ଟର ବଦମାସିଆ ରେ।
ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
ରସିଆ ରେ ମନ ବସିଆ ରେ, ତୋର କ୍ୟାରେକ୍ଟର ବଦମାସିଆ ରେ।
ଲାଗୁଛି ଏ ବର୍ଷର ହୋଲିଟା ଏକଦମ ନିଆରା ହେଲା, ଆଉ ୟା ପରେ ସମସ୍ତେ ଜାଣିବେ ହୋଲି କେମିତି ପାଳନ କରାଯାଏ। ଦିନ ଦିନ।
ନା ନା ନା, ମୁଁ ଆହୁରି ରଙ୍ଗ ଖେଳିବି, ମୋ ଖେଳ ସରିନି, ମତେ ଛାଡ଼।
ସୋନା, ସୋନା, ପାଟି ଚୁପ୍, ଚୁପଚାପ ଶୁଅ ଏଠି ଶୁଅ।
ମୁଁ କହିଲି ନା, ମୁଁ ଆହୁରି ରଙ୍ଗ ଖେଳିବି, ମୋ ଖେଳ ସରିନି, ତୁମେ ବୁଝିପାରୁନ? ବେଶୀ ଗୋଟେ ହଉଛ, ମୁଁ ଯାଇକି ବାବାଙ୍କୁ କମ୍ପ୍ଲେନ କରିଦେବି ଜାଣିଛ ନା। ମୁଁ ଆହୁରି ରଙ୍ଗ ଖେଳିବି, ମୁଁ ଏଇ ରୁମରେ ରହିବି।
ହେଇ ସୋନା, ବସ ଏଠି, ବସ। ପାଟି ଚୁପ୍, ପାଟି ଚୁପ୍, ପାଟି ଚୁପ୍ କରି ବସ। ତମେ ଏତେ ବଡ଼ ପାଟିରେ କାହିଁ କଥା ହଉଛ? ହଁ, ବାହାରେ ଯଦି କିଏ ଶୁଣିବ କ'ଣ ଭାବିବ?
ତମେ ମୋ କଥା ନ ଶୁଣିଲେ ମୁଁ ଏତେ ବଡ଼ ପାଟି କରିବି ନା।
ଦେଖ, ଚୁପଚାପ ଶୋଇପଡ଼ିବ, ଜମା ବି ପାଟି କରିବନି।
ନାଇଁ ସିଙ୍ଗଡ଼ା ବାବୁ, ମୁଁ ଆଜି ଜମା ବି ଶୋଇବିନି। ମତେ ନା ତମକୁ ବହୁତ କିଛି କହିବାକୁ ଅଛି।
ଦେଖ, ପ୍ଲିଜ୍ ବେଶୀ କଥା ନ କହିକି ଆରାମସେ ଶୋଇବ। ଆଉ ଯଦି ଏଠି ଉଠିକି କୁଆଡ଼େ ବି ଯାଇଥିବ ନା, ଚିହ୍ନିବ ମତେ।
ସିଙ୍ଗଡ଼ା ବାବୁ, ମୁଁ ବହୁତ ଭଲ ଭାବରେ ଜାଣିଛି କି ତମର ଏଠି କ'ଣ ଅଛି। ହେଲେ ମୁଁ କ'ଣ ଫିଲ୍ କରେ ସେଇଟା ତ ତମେ ଜାଣିନ ନା। ତମେ ଜାଣିଛ ମୁଁ ତମକୁ କେତେ ପସନ୍ଦ କରେ, ତମକୁ ବହୁତ ମିସ୍ କରେ। ତମେ ଯେତେବେଳେ ମୋ ଆଖି ସାମ୍ନାରେ ନଥାଅ, ମୋ ଆଖି ତମକୁ ବହୁତ ଖୋଜେ। ପ୍ରତି ମୁହୂର୍ତ୍ତରେ ମୁଁ ତମ ସାଙ୍ଗରେ ରହିବାକୁ ଚାହେଁ। ସିଙ୍ଗଡ଼ା ବାବୁ, ଏ ଦୁନିଆ ପଛେ ଏପଟ ସେପଟ ହେଇଯାଉ, କିନ୍ତୁ ମୁଁ ସବୁବେଳେ ତମ ସାଙ୍ଗରେ ହିଁ ରହିବାକୁ ଚାହୁଁଛି, ସବୁବେଳେ। ତମେ ବି ଏଇଆ ଚାହୁଁଛ ନା? ଏମିତି ମୁଣ୍ଡ ହଲେଇକି ହଁ କାହିଁକି ମାରୁଛ ଯେ? କହୁନା। ତମେ ବି ମତେ ବହୁତ ଭଲ ପାଅ ନା?
ହଁ ସୋନା, ତମେ ସିଙ୍ଗଡ଼ା ବାବୁ ତମକୁ ବହୁତ ଭଲ ପାଏ, ହେଲେ କାହିଁ କେଜାଣି ତୁମକୁ ଏକଥା କହିବା ପାଇଁ ମୋତେ ସାହସ ମିଳେନି। ହେଲେ ତମେ ତ ମୋତେ କହିଲନି ତମେ ମୋତେ ଭଲ ପାଅ କି ନାହିଁ। ସୋନା, ସୋନା।
ବଡ଼ ବାପା।
ଏକଦମ ଚୁପ୍। ତତେ ମୁଁ କ'ଣ କହିଥିଲି? ଏ ହୋଲିର ସବୁ ଦାୟିତ୍ୱ ତୁ ନେବୁ, ହେଲେ ତୁ କ'ଣ କଲୁ? ହେଲେ ସମସ୍ତଙ୍କ ସାମ୍ନାରେ ତୁ ମୋର ବେଜିତ କଲୁ, ସେ ପୁଣି ନିଶା କରିକି ମୋର ମାନ ସମ୍ମାନ ତଳେ ପକେଇଦେଲୁ। ତୁ ଏବେ କେବଳ ମୋତେ ନିରାଶ କରିନୁ, ତୁ ମୋର ବିଶ୍ୱାସକୁ ଭାଙ୍ଗିଛୁ। ଆଉ ସେଇଥିପାଇଁ ମୁଁ ଆଜି ଗୋଟେ ବଡ଼ ନିଷ୍ପତ୍ତି ନେବି।
ଦେଖନ୍ତୁ ବଡ଼ ବାପା, ଆପଣ ପ୍ଲିଜ୍ ଏମିତି କୁହନ୍ତୁନି, ମୋତେ କ୍ଷମା କରିଦିଅନ୍ତୁ। ମୁଁ ତ ନିଜେ ଜାଣିନି ସବୁ କେମିତି ହେଲା। ମୁଁ ତ ବହୁତ ଧ୍ୟାନ ରଖିଥିଲି, କିନ୍ତୁ
କିନ୍ତୁ ଉଭୟ ତ କହୁଛୁ ମୁଁ ବହୁତ ଧ୍ୟାନ ରଖିଥିଲି, କିନ୍ତୁ ପୁଣି କ'ଣ? ତାପରେ ବି ଏସବୁ କେମିତି ହେଲା ମତେ କହ।
ଖାସ୍ ତୋରି ପାଇଁ ଆଜି ଆମେ ମାନେ ବେଜିତ ହେଲୁ।
ବଡ଼ ମା ପ୍ଲିଜ୍, ସୋନାଙ୍କର ଏଥିରେ କିଛି ବି ଭୁଲ ନାହିଁ। ମୋତେ ଲାଗୁଛି ତାଙ୍କୁ ଗୋଟେ କିଏ ନିଶା ଫିସା ପଣା ପିଇ ଦେଇଛି, ନହେଲେ ସେ କେବେ ବି ଜାଣିକି ଏମିତି କରିବେନି।
ଆଚ୍ଛା, ତାହେଲେ କିଏ ଏମିତି କରିବ କହ? ନାଇଁ ନାଇଁ, କହ, ଏମିତି କାମ କିଏ ଆଉ କରିପାରିବ? ତୁ ଜମା ଜାଣିନୁ, ସେ ନିଜେ ଜାଣି ଜାଣିକା ସବୁ କାମ କରିଛି।
ଆଚ୍ଛା, ତାହେଲେ ତ ତମେ ବି ଜାଣିକି ପିଇଥିବ।
ତୁ ଚୁପ୍ କର ଅଭି। ତୋ ସ୍ତ୍ରୀ ପାଇଁ ତୁ ବଡ଼ ମାଙ୍କ ସହିତ ଯୁକ୍ତି କରୁଛୁ?
ଓ ନାଇଁ ମା, ମୁଁ ବାସ୍ ସତ କହୁଛି, ସୋନା କିଛି ବି ଜାଣିଶୁଣି କରିନାହାନ୍ତି।
ତୋର ସେ ସତ ନା ତୋ ପାଖେ ରଖ। ତାରି ପାଇଁ ମଝିଆ ବାପା ଏପର୍ଯ୍ୟନ୍ତ ହୋସକୁ ଆସିନାହାନ୍ତି। ଛି, ସବୁ କିଛି ବିଗାଡ଼ି ଦେଲା।
ଦେଖ ଅଭି, ସେ ଜାଣିକି କରୁ କି ଅଜାଣତରେ, କିନ୍ତୁ ଘଟଣା ତ ଘଟି ସାରିଛି ନା। ଆଉ ଗୋଟେ କଥା ମନେ ରଖ, ଏବେ ତ ବଡ଼ ବାପା ଯାହା ନିଷ୍ପତ୍ତି ନେବେ ସେଇଟା ହିଁ ହବ। ଦରକାର ପଡ଼ିଲେ ସୋନା ଏ ଘରୁ ବାହାରି ଯିବ।
ମୁଁ ସେମିତି କେବେ ବି ହେବାକୁ ଦେବିନି। ସୋନା, ମୋତେ ଗୋଟେ କଥା କୁହ, ତୁମକୁ କେହି ଖାଇବା ପାଇଁ କି ପିଇବା ପାଇଁ ଦେଇଥିଲେ କି ଯାହା ପାଇଁ?
ହଁ, ବଡ଼ ଶାଶୁମାଙ୍କ ହାତରୁ ମୁଁ।
ଏଇ ଚୁପ୍ ଚୁପ୍, କ'ଣ କହିଯାଉଛୁ? ନାଇଁ ନାଇଁ, ତୁ କ'ଣ କହିଯାଉଛୁ? ଆଁ ଦେଖ, ତୋର ଏ ପାପ କାମରେ ତୁ ମୋ ନାଁ ଜମା ଉଠାନା, ମୁଁ କହିଦଉଛି। ଦେଖ, ତା ନହେଲେ ତୋ କଥା ଶୁଣିକି ନା ଏଠି ସମସ୍ତେ ମତେ ବି ଭୁଲ ବୁଝିବେ।
ସମସ୍ତେ ନିଜ ନିଜ ରୁମକୁ ଯାଅ, ଯାଅ। ମତେ ସୋନା ସହିତ କଥା ହେବାର ଅଛି।
ହେଲେ ବଡ଼ ବାପା।
ସମସ୍ତେ ମାନେ ତୁ ବି ସେଥିରେ ଅଛୁ। ସମସ୍ତେ ନିଜ ନିଜ ରୁମକୁ ଯାଅ, କହିଲି ମାନେ ଯାଅ।
କିନ୍ତୁ ମୁଁ ତମ ସହିତ ଏଇଠି ରହିବି, ଏଇଠି ରହିବି, ଆଉ ଏ ଝିଅର କାରନାମା ତମକୁ ଦେଖେଇବି।
ତୁ ଯାହା କରିଛୁ ତାପରେ ମତେ ଲାଗୁଛି ତୁ ଆମର ସବୁ କାମରେ ବାଧା ସାଜିବୁ। ହେଲେ ମୁଁ ତୋତେ ସେମିତି ଗଡ଼ବଡ଼ କରିବାକୁ ଦେବିନି। ହଁ, ମୁଁ ଜାଣିଛି ସେ।
ଫର୍ଣ୍ଣିଚର ବିକ୍ରି ନ କରିବା ପାଇଁ ତୋ ମନରେ ପ୍ଲାନ୍ ଏବେ ବି ଚାଲିଛି। ହେଲେ ମୁଁ ତୋତେ ସେମିତି କରିବାକୁ ଦେବିନି।
ହେଲେ ବଡ଼ ବାପା।
ନା, ଏ ବିଷୟରେ ମୁଁ କିଛି ବି ଶୁଣିବାକୁ ଚାହେଁନି। କାଲି ତୁ ବଟକୃଷ୍ଣ ବାବୁଙ୍କ ସାମ୍ନାକୁ ଆସିବୁନି କି ସେ ବିକ୍ରି ହେବା ବିଷୟରେ ଆମେ କଥା ହେଲା ବେଳେ ତୁ ସେଇଠି ରହିବୁନି।
ଏ ଶୁଣ, ଜିନିଷ ବିକ୍ରି ହବା କଥା ଥରେ ନିଷ୍ପତ୍ତି ନିଆ ସରିଛି ମାନେ ସେଇଆ ହିଁ ହବ। ଏବେ ତୁ ଏଠୁ ଯା। ରହ, ତତେ ଆଉ ଗୋଟେ କଥା ବି କହିବାର ଅଛି। ତୁ ଯଦି ଭାବୁଥାଉ ଯେ ତୁ ନିଜେ ନ ଆସି ସେ ଭୂତକୁ ଲଗେଇ କିଛି ଗଡ଼ବଡ଼ କାମ କରିବୁ, ତାହେଲେ ମନେ ରଖ ତୁ ନିଜେ ହଇରାଣ ହବୁ। କାହିଁକିନା ସତରେ ଯଦି ସେମିତି କିଛି ହୁଏ ତାହେଲେ ବି ମୁଁ ତତେ ଏ ଘରୁ ବାହାର କରିଦେବି।
ତମକୁ କ'ଣ ଲାଗୁଛି କଲ୍ୟାଣୀ?
ହେଇଯିବ, ସବୁ ଠିକ୍ ହେଇଯିବ। ଆଉ ଯଦି ସେଇଆ ନ ହୁଏ ତାହେଲେ ମୁଁ ଯାହା କହିଛି ସତରେ ସେଇଆ କରିଦେବି। ହଁ, ତମେ କିନ୍ତୁ ଏସବୁ ଘଟଣାରେ ବିଲକୁଲ ବି କିଛି କହିବନି, କାରଣ ସିଏ ଏବେ ଆଉ ତମ ଭରସା ଯୋଗ୍ୟ ନୁହଁ।
ଆମକୁ ଏବେ ଗୋଟେ ନୂଆ ମିଶନ ମିଳିଗଲା। କାଲି ବଟକୃଷ୍ଣ ବାବୁ ଆସି ଆମ ଘରଠୁ ସେ ପୁରୁଣା ଫର୍ଣ୍ଣିଚର ନେବା ଆଗରୁ ଆମକୁ ତାଙ୍କୁ ଯେମିତି ହେଲେ ଅଟକେଇବା ପାଇଁ ପଡ଼ିବ। ହେଲେ ଏଥିରେ ଗୋଟେ କଣ୍ଡିସନ ବି ଅଛି। ଭୂତ ଜେଜେମା ଆମକୁ କୌଣସି ପ୍ରକାର ହେଲ୍ପ କରିବେନି। ଆମକୁ ସବୁକିଛି ନ୍ୟାଚୁରାଲ ପ୍ରୋସେସରେ କରିବା ପାଇଁ ପଡ଼ିବ।
ମିଳିଗଲା।
ମିଳିଗଲା।
ହଁ,
କ'ଣ ମିଳିଗଲା?
ଆଇଡ଼ିଆ।
ଭାଇ, ଆପଣ କ'ଣ ଭାବିଛନ୍ତି?
ବଟକୃଷ୍ଣ ବାବୁ ଆମ ଘରକୁ ଆସିବା ପୂର୍ବରୁ ଆମେ ଯଦି ଆଗରୁ କଲୋନୀ ଛକ ଉପରକୁ ଯାଇ ତାଙ୍କୁ ଭୁଲ ରାସ୍ତାରେ ପଠେଇଦେବା, ତାହେଲେ ସେ ଆମ ଘରକୁ ଜମାରୁ ଆସିପାରିବେନି।
ଓହୋ, ମୋ କାନଟା ଫୁଟି ଯାଆନ୍ତା କି, ଏ ମୂର୍ଖର କଥା ମତେ ଆଉ ଶୁଣିବାକୁ ପଡ଼ନ୍ତାନି।
ନାଇଁ ନାଇଁ ଭାଇ, ଏଇ ପ୍ଲାନ୍ଟା କ୍ୟାନସଲ୍ କରିଦିଅନ୍ତୁ। ବଟକୃଷ୍ଣ ବାବୁ ଆମ ଘର ଦେଖିଛନ୍ତି, ପ୍ରଥମ ଥର ପାଇଁ ଆମ ଘରକୁ ଆସୁନାହାନ୍ତି, ଆ ଆଗରୁ ବି ସେମାନେ ଆସିଛନ୍ତି। ତାହେଲେ ଏଇ ପ୍ଲାନ୍ ତ କ୍ୟାନସଲ୍, ଆମକୁ ଅଲଗା କିଛି ପ୍ଲାନ୍ ଭାବିବାକୁ ହବ।
ମୋତେ ଗୋଟେ ଆଇଡ଼ିଆ ମିଳିଗଲା। ସେମାନେ ଆମ ଘର ଦେଖିଦେଲେ କ'ଣ ହେଲା, ଆମେ ସେମାନଙ୍କୁ କିଛି ବି କହି ବାଟରେ ଅଟକେଇ ଦେବା, ଆଉ ସେମାନେ
ନା ନା, ଏଇ ପ୍ଲାନ୍ ବି କ୍ୟାନସଲ୍।
ତାହେଲେ ଆମେ କରିବା କ'ଣ?
ଓହୋ, ଏତେ ରାତି ହେଲାଣି କିନ୍ତୁ ଏତେ ବେଳେ ଯାଏ ଗୋଟେ ବି ଆଇଡ଼ିଆ ଆମ ମୁଣ୍ଡକୁ ଆସିନି।
ମୋତେ ତ ଏ କଥା ଭାବିକି ସୋନା ପୁରା ଡର ଲାଗୁଛି। କାଲି ଯଦି ବଡ଼ ବାପା ସତରେ ଘରର ପୁରୁଣା ଫର୍ଣ୍ଣିଚର ବିକ୍ରି କରିଦେବେ, ତାହେଲେ ତ ଆମ ବିଜନେସ୍ ପ୍ଲାନ୍ଟା ପୁରା ଠପ୍ ହେଇଯିବ, ମାନେ ବେଲୁନ ଭଳିଆ ଫୁସ୍ ହେଇଯିବ।
Idea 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 idea. ସିଙ୍ଗଡ଼ା ବାବୁ, ତମେ ଏବେ କ'ଣ କହିଲ? ଆମ ବିଜନେସ୍ କ'ଣ ହବ?
ବେଲୁନ ଭଳିଆ ଫୁସ୍ ହେଇଯିବ, ଯେମିତି ବେଲୁନରେ ଗୋଟେ ପିନ୍ ଫୋଡ଼ିଦେଲେ ଫୁସ୍ ହେଇଯାଏ, ଠିକ୍ ସେମିତି।
ଏକ୍ଜାକ୍ଟଲି, ପିନ୍ ହିଁ ହେଲା ଆମର ସଲ୍ୟୁସନ୍।
କ'ଣ ସଲ୍ୟୁସନ୍? ତମେ ବଟକୃଷ୍ଣ ବାବୁଙ୍କୁ ସେ ପିନ୍ ନେଇ ଫୋଡ଼ିବ?
ସେମିତି ହିଁ କିଛି ଭାବ। ଦେଖ, ପୁରୁଣା ଫର୍ଣ୍ଣିଚରରେ କଣ୍ଟା ରହିବା ହେଲା ସାଧାରଣ କଥା, ଏଇଟା ହିଁ ହବ ଆମର ମେନ୍ ହତିଆର।
ଓ ଆରେ ସୋନା, ତୋ ମୁଣ୍ଡରେ କ'ଣ କ'ଣ ଚାଲିଛି ସିଧା ସିଧା କହୁନୁ କାହିଁକି?
ଭୂତ ଜେଜେମା, ମୁଁ କିଛି କହିବା ଦରକାର ନାହିଁ।
ତମେ ଖାଲି ଆଗକୁ ଦେଖ ମୁଁ କ'ଣ କରୁଛି।
ହେଲେ ବୁନ୍ଦି, ଦେଖିଲି ମୁଁ କେମିତି ଦେଖାଯାଉଛି? ସୁନ୍ଦର ଦେଖାଯାଉଛି ନା?
ହଁ ଲୋ ଅପା, ତମେ ପୁରା ସୁନ୍ଦରୀ ଦେଖାଯାଉଛ। ଆଉ ଅପା, ମତେ ଦେଖିଲ, ମୁଁ ରୋଗିଣା ଦେଖାଯାଉନି ତ? ସୁନ୍ଦର ଦେଖାଯାଉଛି ନା?
ହେ, ରୋଗିଣା ଭଳିଆ କାହିଁ ଦେଖାଯିବୁ? ତୁ ତ ମୋ ଫାପୁଲିଟା, ବହୁତ ସୁନ୍ଦର ଦେଖାଯାଉଛୁ।
ବୋଉମା, ତମମାନେ ସବୁ ସଜବାଜ ହେଇ ପଳେଇ ଆସିଲା? ଭଲ କଲ, ଭଲ କଲ। ସେପଟେ କଲ୍ୟାଣୀର ଦେହ ଖରାପ, ତମକୁ ସବୁ କାମ କରିବାକୁ ପଡିବ, ବୁଝିପାରୁଛ କି ନାହିଁ? ଖାଲି ନିଜେ ସଜବାଜ ହେଲେ ହବନି। ଘରଟା କେମିତି ପଡିଛି ଦେଖ, ଆରେ ଘରଟାକୁ ଟିକେ ସଜେଇକି ରଖ, ନହେଲେ ସେ ଆମ ଘରକୁ ଦେଖିଲା ପରେ ଅଲଗା କଥା ଚିନ୍ତା କରିବେ। ଆମର ସବୁ ଜିନିଷପତ୍ର ସେମାନେ କମ୍ ରେଟ୍ରେ ନେବା ପାଇଁ ଚାହିଁବେ। ବୋଉମା, ଘରଟାକୁ ତମେ ଏମିତି ସଜେଇକି ରଖ, ସେମାନେ ଯେମିତି ଦେଖିଲେ ଆମକୁ ଭାବିବେ ଯେ ଏମାନେ ହଉଛନ୍ତି ଗୋଟେ ଖାନଦାନୀ, ବୁଝିପାରିଲେ ତ?
ଭାଇ, ଦେଖିଲ, ଆଉ ମୁଁ ସେମିତି ଦେଖାଯାଉଛି ତ? ମାନେ ଖାନଦାନୀ।
ହଁ, ବଢିଆ ବଢିଆ ଦେଖାଯାଉଛି। ପେଟଟାକୁ ଟିକେ ଚାପି ଦେ। ଏବେ ବଢିଆ ଦେଖାଗଲ।
ତମେ ଦି ଜଣ ଏଠି କାହିଁ ଆସିଛ? ହଁ, ପୁଣି ଗୋଟେ କିଛି ଗେମ୍ ବାହାର କରିବ ନାଇଁ?